ବଢିଆ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ଯେତେବେଳେ ନାଡି ଅନ୍ତଡ଼ି କାଲେ, ଏତେ ଡର ଲାଗୁଛି
କଣ କାଢିଲା, କଣ କାଢିଲା? ଭୂତ।
ଯୋଉ ପେଟରୁ ଯୋଉ ବାହାରିଥିଲା।
ଯଦି ଆମେ କହିବା, ମାନେ ଆପଣ କେତେ ଡରିଲେ ସେ ଫିଲ୍ମକୁ ଦେଖି?
ମୁଁ ଡରିନି। ଆଉ ଯେତେବେଳେ ଭୁସ୍କିନା ବାହାରିଲା, ସେତେବେଳେ ଡର ଲାଗିଲା, ନହେଲେ ଏମିତିରେ କିଛି ଡର ଲାଗିଲାନି। ଯେତେବେଳେ ବାହାରିଲା, ପେଟରୁ ଯୋଉ ବାହାର କଲା, ସେତେବେଳେ ପୁରା। ନାଇଁ, ଯୋଉ ସେ ଭିଲାନର ଯୋଉ ପେଟରୁ ବାହାର କଲେ, ବହୁତ ଡର ଲାଗିଲା।
ନାଡି ବଡି ବାହାର କରିଦେଲେ।
ବହୁତ ଭଲ ଲାଗିଲା ଫିଲ୍ମଟା। Thank you.
ସିଏ ବି ଲୁଚିଛି।
ଆମେ ଦି ଜଣ ବି ଥିଲୁ, ବହୁତ ଲୁଚିଲା, ଆସିକି ମୋ କୋଳରେ ହିଁ ବସି ପଡିଥିଲା। ବହୁତ ଲୁଚିଛି, ବହୁତ ବହୁତ।
ବହୁତ ଡରିଛି ହଲରେ।
କ୍ୟାମେରାରେ ବି ଅଲରେଡି ରେକର୍ଡ ହେଇସାରିଛି। ଯୋଉ ମୁଁ ଫାର୍ଷ୍ଟ ସିନରେ ବସିଛି, ମୁଁ କାହା ପାଖରେ ଲୁଚିନି, ମୁଁ ସାମ୍ନାରେ ହିଁ ବସିଥିଲି, ମୁଭିର ସାମ୍ନାରେ ବସିଥିଲି।
ହରର ମୁଭି କାହିଁକିନା ରାତି 12ଟା 1 ହେଲେ ବି ମୁଁ ଦେଖେ, ବହୁତ ମୋର ଫେଭରେଟ ମୁଭି।
ରାତି 10ଟା ପରେ ବି ମୁଁ ମୁଭି ଦେଖିକିରି ହିଁ ଶୁଏ, ଯେତେବେଳେ ବି ମୁଁ ଭୂତ ମୁଭି ଦେଖେ।
ବସିଥିଲ?
ଷ୍ଟେଜ ର ଫାର୍ଷ୍ଟ ଛାଡି, ସେକେଣ୍ଡ ଛାଡିକି ଥାର୍ଡ ପେଜ ର ସାମ୍ନାରେ ବସିଥିଲି।
ଇଏ କହୁଛନ୍ତି କଣ କଣରେ ବସିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ସିଏ ମୁଁ ନିଜେ ଦେଖିଛି, ମାମା ନିଜେ ଯାଇକି ଗୋଟେ କଣରେ ବସିଥିଲା। ଆଉ ମୁଭିଟା ବି ବହୁତ ଭଲ ହେଇଛି। ପ୍ଲିଜ, ମୁଭିଟା ବି ବହୁତ ଭଲ ହେଇଛି। ମୁଁ ଆସିଥିଲି କ'ଣ ନା, ଜାନୁ ଭାଇ ହେଉଛନ୍ତି ମୋର ବହୁତ ଭଲ କ୍ଲୋଜ୍ ଫ୍ରେଣ୍ଡ ଆଣ୍ଡ ସେ ମୋର ଯେହେତୁ ମୋ ଭାଇ, ଆଉ ସିଏ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ମୋତେ ବହୁତ ରିକ୍ୱେଷ୍ଟ ବି କରିଥିଲେ ଆସିବା ପାଇଁ, ଯେହେତୁ ଏଇଟା ତାଙ୍କର ନିଜର ବୋଲି କହିବାକୁ ଗଲେ ମୁଁ ଆଉ ମୋ ଭାଇ, ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଥିଲୁ। ଆଉ ଭାଇଙ୍କର ମୁଭି ବି ଦେଖିଲୁ, ମୁଭିଟି ବି ବହୁତ ହି ବଢ଼ିଆ ହେଇଥିଲା। ଆଉ ଆଶା କରୁଛୁ କି ମୁଭିଟା ସମସ୍ତେ ଦେଖିବେ ଆଉ ଭାଇଙ୍କି ବହୁତ ସପୋର୍ଟ ବି କରିବେ। ଭାଇ ତ ବହୁତ ସାରା ଅଭିନୟ କରିଛନ୍ତି ଆଉ ଭାଇଙ୍କ ଥ୍ରୋରୁ ମୁଁ ବି ତାଙ୍କଠୁ ଇନ୍ସପାୟାର ହେଇଛି। ମୁଁ ବି ଛୋଟ ଛୋଟ ଭିଡ଼ିଓ ୟୁଟ୍ୟୁବରେ କରୁଛି। ବହୁତ ବହୁତ ଧନ୍ୟବାଦ। ଆଉ ଫିଲ୍ମଟି ଦେଖନ୍ତୁ, ବହୁତ ଭଲ ହେଇଛି ଆଉ ଇଏ କରିବେ। ମୋ ଭାଇ ବି ମୋ ସହିତ ଆସିଛି, ସିଏ ବି ମୋତେ ବହୁତ, ପ୍ଲିଜ୍ ଟିକେ ତାକୁ ଡାକ ଟିକେ, ଯା ଟିକେ ଆସେ ଏପଟକୁ। ମୁଁ ବି ଭିଡ଼ିଓ କରେ ୟୁଟ୍ୟୁବରେ ଆଉ ମୋ ଭିଡ଼ିଓ ପଛର ରାଜ ହେଉଛି ମୋ ଭାଇ ପ୍ରକାଶ। ଆଉ ସିଏ ମୋତେ ସବୁବେଳେ ବି ବହୁତ ହେଲ୍ପ କରେ ଆଉ ସପୋର୍ଟ କରେ। ତ ଆଜି ମୁଁ ଯଦି ଆସିଛି, କେବଳ ତା ପାଇଁ ଆସିଛି।
ଆପଣଙ୍କ ଆଇଡି କଣ?
ମୋର, ମୁଁ ଗୁଲୁଆ ଭାଇଙ୍କ ସହିତ କାମ କରେ ୟୁଟ୍ୟୁବରେ। ଭାଇ ମୋତେ ବହୁତ ସପୋର୍ଟ କରନ୍ତି। ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ଆସୁଛି ଆକ୍ୱାଗାର୍ଡ ପଲିସି। ତା ପୂର୍ବରୁ ଭାଗୀରଥି ଝିଅ ଭାଗିସ୍ ଗୋଟେ କରିଥିଲି ଭାଇଙ୍କ ଇଏରେ।
ସାକୁଲ ଦେଇ ଲୋ, ସାକୁଲ ଦେଇ।
ଏ ଯୋଉ ବହୁତ ଭଲ ହେଇଥିଲା, ବହୁତ ଭଲ ଭ୍ୟୁ ବି ଯାଇଥିଲା।
କଣ କହିବି?
ଦର୍ପଣ ଦେଖିଲେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଭଲ ମ୍ୟୁଜିକ ଭଲ ଥିଲା।
କୋଉ ସିନ୍ଟା ଆପଣଙ୍କୁ ଅଧିକା ପସନ୍ଦ ଲାଗେ?
ମତେ ସେ ଯୋଉ ସିନ୍ରେ ତାଙ୍କୁ ମାରିକି ଇଏ କରିଥିଲେ, ଦେନ୍ ସେ ରିଭେଞ୍ଜ ନେବା ପାଇଁ ଯୋଉ ଆସିଥିଲେ, ସେଇ ସିନ୍ଟା ଭଲ ଲାଗିଲା।
ଆପଣ ଏବେ ନ୍ୟୁ ଜେନେରେସନର ହଲିଉଡ ଫିଲ୍ମ ଦେଖୁଛନ୍ତି, ଏବେ ଓଡ଼ିଆ ଦେଖିଲେ, କଣ ଲାଗିଲା?
ସାଉଣ୍ଡ ତ ବହୁତ ଭଲ ଲାଗିଲା। I think movie ବହୁତ ବଢିଆ ହେଇଛି।
ଆଚ୍ଛା, କଣ କହିବେ ଯୋଉ ଅଲଗା ଦର୍ଶକ ମାନେ ଘରେ ଅଛନ୍ତି, ଆସୁନାହାନ୍ତି, କହୁଛନ୍ତି ଫିଲ୍ମ ଭଲ ହେଇନି, ସେମାନଙ୍କୁ କଣ କହିବେ?
କହୁଛି କି କିଛି କହିବା ଆଗରୁ, କାହାକୁ ରେଟିଂ ଦେବା ଆଗରୁ, ଜଜମେଣ୍ଟ କରିବା ଆଗରୁ ଥରେ ଦେଖିନେବା ଦରକାର। ବହୁତ ବଢିଆ ହେଇଛି ଆକ୍ଚୁଆଲି। Thank you.
ବହୁତ ଭଲ ଲାଗିଲା। ପ୍ରଥମ କରିଛି ଫିଲ୍ମଟା, ଯେତିକି କରିଛି କିଛି ଖରାପ କରିନି, ଯେତିକି କରିଛି ଭଲ ଲାଗିଲା। ଆଉ ପ୍ରଭୁ କରନ୍ତୁ ଜଗନ୍ନାଥ ଆଉ ଟିକେ ଆଗକୁ ଯାଉ, ଏତିକି।
କଣ ଆଶା ରଖିଛନ୍ତି ଜଣେ ବାପା ହେଇକି ପୁଅ ପାଖରୁ?
ଦେଖିଲି, ମୁଁ ତ ପ୍ରଥମ ଦେଖିଲି, ତାର ପ୍ରଥମ ଫିଲ୍ମଟା ହିଁ କରିଛି। ପ୍ରଥମରୁ ଯେତିକି କରିଛି ଆମେ ସେତିକି ଅନୁଭବ କରୁଛୁ। ମୋ ବାବୁ କହିବ, ଆମ ସାଙ୍ଗଟା କହିବ।
ଭାରତର ଆକ୍ଟିଂ ବହୁତ ବଢ଼ିଆ ହେଇଛି ଆଉ ଟିମ୍, ଏଣ୍ଟାୟାର ଟିମ୍ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ପ୍ରଥମ ପ୍ରଡକ୍ସନ୍ ହିସାବରେ I wish lot of well wishes. Next ପୁଣି ବହୁତ ବଢ଼ିଆ କରିବ ଆଉ we are impressed by his acting and we hope all our best wishes with him, okay.
ବହୁତ ବେଷ୍ଟ ଥିଲା ଆଉ ସମସ୍ତେ ଆସିବେ ଦେଖିବାକୁ। ଆଉ ବହୁତ ଭଲ ଅଛି ଫିଲ୍ମ, ବହୁତ ବେଷ୍ଟ ଥିଲା। ଆଉ କିଛି
କୋଉ ପାର୍ଟଟା ଭଲ ଲାଗିଲା? କାହା ଆକ୍ଟିଂ ଭଲ ଲାଗିଲା?
ସବୁଠୁ ତ ସମସ୍ତଙ୍କ ଆକ୍ଟିଂ ବେଷ୍ଟ ଥିଲା। ଆଉ ଆଗରୁ ବି ଆଉ ବି ଯାହା ବି ଫିଲ୍ମ କରିବା, ଆହୁରି ବେଷ୍ଟ ହବ। ଏଇଟା ଫାର୍ଷ୍ଟ ଟାଇମ୍, ବହୁତ ବେଷ୍ଟ ଥିଲା।
ଦର୍ପଣ ମୁଭିରେ ସ୍ପେଶାଲ କଣ ଥିଲା? କଣଟା ସ୍ପେଶାଲ?
ଭୂତ।
ଭୂତ ଦେଖି ଡର ଲାଗିଲା?
ଏତେ ନାହିଁ, ବାସ୍ ଯେତିକି ବି ସାଉଣ୍ଡରେ ବହୁତ ଭୟ ଲାଗିଲା, ଆଉ ସେତିକି ନା।
ଆଉ କଣ କହିବେ ସବୁ ଯୋଉ ଦର୍ଶକ ମାନେ ଅଛନ୍ତି, ସେମାନେ ଭାବୁଛନ୍ତି ଓଡ଼ିଆ ଫିଲ୍ମ ଭଲ ହଉନି, କିଛି ହେଇନଥିବ?
ନାଇଁ, ଓଡ଼ିଆ ଫିଲ୍ମ ବହୁତ ବେଷ୍ଟ ହଉଛି, ହିନ୍ଦୀଠୁ ବି ବେଷ୍ଟ ହଉଛି। ଆଉ ସମସ୍ତେ ଆସନ୍ତୁ ଦେଖିବାକୁ, ଥରେ ଆସିଲେ ଦେଖିବାକୁ, ଥରେ ଆସିବା ପାଇଁ।
ଗଲେ ସାଙ୍ଗମାନଙ୍କୁ କହିବେ?
ହଁ, ସିଓର କହିବି।
ସାଙ୍ଗମାନେ ଆସିବେ ନା ଆସିବେନି?
ଆସିବେ, କାରଣ ମୋ ଭାଇର ଫିଲ୍ମ, ଆସିବେ ନା ଦେଖିବାକୁ ଗ୍ୟାରେଣ୍ଟି।
ମୋ ଭାଇର ଫିଲ୍ମ ଦେଖିଲେ?
ହଁ।
ଭାଇଙ୍କ ଅଭିନୟ କେମିତି ଲାଗିଲା?
ଭାଇଙ୍କର ବହୁତ ବେଷ୍ଟ।
ଭାଇଙ୍କର ଅଭିନୟଟା ଭଲ ନା ରିଅଲ ଲାଇଫରେ ଭଲ?
ନାଇଁ, ଅଭିନୟଟା ଭଲ, ରିଅଲରେ ସେ ବହୁତ ରାଗି।
ବହୁତ ଲାଗିଲା। ଆଚ୍ଛା।
ଫିଲ୍ମ ଦେଖିଲେ ହରର ମୁଭି ଓଡ଼ିଆରେ, କେମିତି ଲାଗିଲା?
ବହୁତ ହି ଇଣ୍ଟରେଷ୍ଟିଂ ଥିଲା, ବହୁତ ହି ବଢ଼ିଆ ଲାଗିଲା। So you should definitely come and watch the movie. It's a thriller based horror movie, that's why ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ହିନ୍ଦୀରେ ଦେଖିଥିବେ ଆପଣ ଭୂତ ଫିଲ୍ମ ହଉଛି, ଆଜି ଓଡ଼ିଆରେ ହେଇଛି ଭୂତ ଫିଲ୍ମ।
ସୋ ବହୁତ ମାନେ କଳା ହେଇଛି ମୁଭି ହେଇଛି, ବହୁତ ହି ମାନେ କ'ଣ କହିବି, ତା ଦେହରେ ଫିଲିଙ୍ଗସ୍ ଅଛି, ଇମୋସନ୍ସ ଅଛି। ଦେଖିକି ବହୁତ ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ, କାହିଁକିନା ମୁଁ ଯଦି କହିଦେବି ଆପଣମାନଙ୍କୁ ତ ସସ୍ପେନ୍ସ ରହିବନି।
ପାର୍ଟଟା ଡର ଲାଗିଲା ବେଶୀ?
ଡର ତ ସବୁ ପାର୍ଟରେ ସବୁ କିଛି ଇମୋସନ୍ସ ଭର୍ତ୍ତି ଅଛି ଆଉ
ଆରମ୍ଭରୁ ଡରିଛନ୍ତି ନା ନାଇଁ ଆପଣ?
ନା, ଆରମ୍ଭରୁ ନୁହଁ, କାହିଁକି ନା ଶେଷ ପାଖାପାଖି ଟିକେ ଡର ଲାଗିଲା।
ଶେଷ ପର୍ଯ୍ୟନ୍ତ?
ଲୁହ ବୋହି ଆସିଛି। ମୁଁ ଭାବିନଥିଲି ମୋ ପୁଅ ଏମିତି କରିବ ବୋଲି। ମା ତା ଦୁଃଖର ଲିଭେଇ ପାରିବନି ଏମିତି। ଆଉ ଥରକୁ ଥରକୁ ମୋ ପୁଅ ଏମିତି ଆଉ ଡେଭଲପମେଣ୍ଟ କରୁ।
ଯେତେବେଳେ କି ସିଏ ଏଣ୍ଟ୍ରି କରିଥିଲେ, ପୁରା କ୍ରାଉଡ ବଢୁଥିଲେ, ସେ ଗାଡିରେ ବସି ସମସ୍ତଙ୍କୁ ହାତ ମିଶଉଥିଲେ, ସେଲ୍ଫି ଉଠାଉଥିଲେ, ସେତେବେଳେ ମା ମନ କେମିତି ଲାଗୁଥିଲା?
ବହୁତ ଦୁଃଖ ଲାଗୁଥିଲା କି ଲୁହ ବହୁଥିଲା। ମୋ ପୁଅ ଯେମିତି କରିବ ବୋଲି ମୁଁ ଆଶା ରଖିନଥିଲି। ଯାହା ହଉ, ଭଗବାନ ଦୟାରୁ ସେ ଆହୁରି ଡେଭଲପମେଣ୍ଟ କରୁ, ଆହୁରି ଦୁନିଆକୁ ସୁଖ ହଉ।
ଭଲ ଅଛି, ଭଲ ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା, ହରର ଟାଇପର ଟିକେ ଲାଗିଲା ଟିକେ।
ଭାଇ, ତମେ ତ ଆଜିକାର ଟିନ୍ ଏଜ୍ ପିଲା, ହିନ୍ଦୀ ଫିଲ୍ମ ଦେଖୁଥିବ। ଆଜି ଭୂତ ଫିଲ୍ମ ବି ହେଇଛି ଓଡ଼ିଆ ଇଏରେ, କଣ କହିବ, କେମିତି ଲାଗିଲା?
ଏ ବି ଚଳିବ, ଠିକ ଠାକ ଅଛି କିନ୍ତୁ ଭଲ ଲାଗିଲା।
ମାର୍କ ଦେବ?
ଆଉ ଦେବି, ହଁ, 9 ଦେବି, 9।
ଭାଇ, କେମିତି ଲାଗିଲା ମୁଭିଟା?
ଫିଲ୍ମ ଠିକ ଠାକ ଅଛି।
ଭାଇ, ହିନ୍ଦୀ ମୁଭି ଦେଖିଥିବ, ଭୂତ ମୁଭି ଏବେ ଓଡ଼ିଆରେ ଆସୁଛି।
ହଁ, 100 2ଟା ଠିକ ଠାକ ଅଛି।
ପୁରା ଠିକ ଠାକ ଅଛି। ଡର ଲାଗିଲା ନା ନାଇଁ?
ହଁ, ଟିକେ ଟିକେ ଡର ଲାଗିଲା।
ଡର ଲାଗିଲା।
ହଁ ଭାଇ।
ବହୁତ ବଢିଆ ହେଇଥିଲା, ଯେମିତି ରିଏଲି ଭୂତ ଦେଖିଲା ପରି ଲାଗୁଥିଲା। ବହୁତ ବଢିଆ ଲାଗିଲା।
ଆମେ ଯଦି କହିବା ବଲିଉଡ ଏମିତି ଫିଲ୍ମ ହଉଥିଲା, ହିନ୍ଦୀ ସିନେମା ହଉଥିଲା, ଏବେ ଓଡ଼ିଆ
ଏ ତ ହିନ୍ଦୀ ଫିଲ୍ମ ପରି ଇଏ ହେଇଛି ଦର୍ପଣ ଫିଲ୍ମଟା। ଦର୍ପଣ ଏମିତି ଗୋଟେ ଜିନିଷ ଯେ ଯାହାକି ଆମେ ଶୋଇକି ଉଠିଲେ ବି ଫେସ୍ଟା ଦେଖିପାରିବା, ଗାଡ଼ି ଚଲେଇଲେ ବି ମିରରଟା ଆମର ନିହାତି ଦରକାର ପଡୁଛି। ଦର୍ପଣ ଏମିତି ଗୋଟେ ଜିନିଷ, କୌଣସି ଲୋକର ଅଦରକାରୀ ନୁହେଁ ଦର୍ପଣ ଗୋଟେ ବି ଇଏ।
ଫିଲ୍ମକୁ କେତେ ମାର୍କ?
ଫିଲ୍ମ ତ ବହୁତ ବହୁତ ବଢିଆ, ଯାହାକି ଭରତ ପୁଷ୍ପରାଗ ଆମର ଭାଇ ହେବେ, ହିରୋ ହେଇଥିଲେ। ଆମେ ଆଜି ତାଙ୍କୁ ଯେତିକି ଘରେ ନ ଦେଖୁଛୁ, ଏଠି ଦେଖିଲେ ଏତେ ଖୁସି ଲାଗେ ଯେ କହିଲେ ବି ସରେନି ହେଲା।
କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ଭୂତ ପିକ୍ଚର ଆଗରୁ ଦେଖୁଥିଲୁ, ଓଡ଼ିଆରେ ନଥିଲା ଭୂତ ପିକ୍ଚର, ତେଣୁ ଗୋଟେ ମଜା ଲାଗିଲା। ବହୁତ ଥ୍ରିଲିଂ ପିକ୍ଚର, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଇଚ୍ଛା ହେଉଛି କ୍ଲାଇମାକ୍ସରେ କ'ଣ ହବ। ହେଲା, ଓଡ଼ିଆ ହିନ୍ଦୀ ପିକ୍ଚର ଦେଖିଥିଲୁ, ହରର ପିକ୍ଚର ଇଂଲିଶରେ ବି ଦେଖିଥିଲୁ, ଓଡ଼ିଆରେ ନଥିଲା, ତେଣୁ ବହୁତ ଭଲ ଲାଗିଲା।
ମତେ ତ ଫିଲ୍ମ ପୁରା ଭଲ ଲାଗିଲା। ନିଜେ ହିରୋଇନ ତ ବହୁତ ଆକ୍ଟିଂ କରୁଛି।
ମତେ ଫିଲ୍ମ ବହୁତ ବୋବାଲ ଲାଗିଲା। ଯୋଉମାନେ ଦେଖିନାହାନ୍ତି, ଆଉ ଥରେ ଆସିକି ଫିଲ୍ମଟାକୁ ଦେଖିଦେଇକି ଯାଆନ୍ତୁ, ଏତିକି କହିବି।
ଆଉ ଥରେ ଟିକେଟ ମିଳିବ, ଦେଖିବେ?
ସିଓର ଦେଖିବି, ସିଓର ଦେଖିବି।
ଫିଲ୍ମ ଦେଖିଲେ, କେମିତି ଲାଗିଲା?
ମୁଭି ତ ବହୁତ ଭଲ ହେଇଛି। ତ ଆମକୁ ସବୁଠୁ ସେ ଯୋଉ ରାଜ ଭାଇ ଆମର ଯେ ଆକ୍ଟିଂ କରିଛନ୍ତି, ଯୋଉ ରାଜ କ୍ୟାରେକ୍ଟର, ତ ତାଙ୍କ କ୍ୟାରେକ୍ଟର ବି ବହୁତ ଭଲ ଲାଗିଲା। ତ ଫିଲ୍ମ ବହୁତ ଇମ୍ପୋର୍ଟାଣ୍ଟ ହେଇଛି ଆମର। ତ ଯୋଉମାନେ ବି ଦେଖିନାହାନ୍ତି, ସେମାନେ ଦେଖିବାକୁ ଆସନ୍ତୁ ହଲ୍କୁ। ତ ୟା ପରେ 3ରୁ 6 ଶୋ ପଡ଼ିବ କି ନାହିଁ, ମୁଁ ସେଇଟା କହିପାରିବିନି। ତ କଟକରେ ବି ଅଛି। ଯୋଉମାନେ ବି ଦେଖିନାହାନ୍ତି, ନିଶ୍ଚିନ୍ତ ହଲ୍କୁ ଦେଖିବାକୁ ଯାଆନ୍ତୁ। ଫିଲ୍ମ ବହୁତ ବଢ଼ିଆ ହେଇଛି।
କେତେ ମାର୍କ ଦେବେ ଫିଲ୍ମ?
ଫିଲ୍ମରେ ମିନିମମ୍ ମୁଁ ଟୋଟାଲ 99 ଦେଇଦେଉଛି।
ନିଶ୍ଚୟ।
କହିକି ଯାଇଥିଲ, କେମିତି ଲାଗିଲା ଫିଲ୍ମ କୁହ।
ଫିଲ୍ମ ତ ବହୁତ ବଢିଆ ହେଇଛି, ଭଲ ବି ଲାଗିଲା। ଖାଲି ଗୋଟେ ଏତିକି ଦୁଃଖ ଯେ କି ହିମାଂଶୁ ଭାଇର ଯୋଉ ସଙ୍ଗ ଗୁଡାଏ ଗାଇଥିଲେ, ସିଏ ଆଜି ସେଇ ସଙ୍ଗରେ ସିଏ ଆଜି ଏ ଜାଗାରେ ଉପସ୍ଥିତ ନାହାନ୍ତି, ତ ସେଥିପାଇଁ ମନ ବହୁତ ଦୁଃଖ।
କେତେ ଭଲ ପାଆନ୍ତି ହିମାଂଶୁ?
ହିମାଂଶୁଙ୍କର ତ ମୁଁ ବହୁତ ବଡ଼ ଫ୍ୟାନ୍। କହିବାକୁ ଗଲେ ତାଙ୍କର 80 ଗୀତରୁ କି 1000 ଗୀତରୁ ମୁଁ ତାର ପୁରାପୁରି 80% ଗୀତ ମୋର ତାଙ୍କୁ ଲାଇକ୍ କରେ, ମୋତେ ବହୁତ ଭଲ ଲାଗେ। ତ ମୁଁ ତାଙ୍କ ପାଇଁ ତ ବହୁତ ଦୁଃଖିତ। ଆଜି ସେତିକି ପ୍ରାର୍ଥନା କରୁଛି ତାଙ୍କୁ ନେଇକିରି। ବହୁତ କଷ୍ଟ ବି ଲାଗୁଛି କି ଆଜି ଆମ ଗହଣରେ ସେ ନାହାନ୍ତି। ତ ଯେତିକି ବି ସିଏ ଗୀତ ଗାଇଛନ୍ତି ସମସ୍ତଙ୍କ ପାଇଁ କହି, ମାନେ ଯେତେ ବି ଲୋକ ଅଛନ୍ତି ଆଜିକି ଟାଇମରେ ତାଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ତାଙ୍କୁ ସବୁଦିନ ପାଇଁ ଏମିତି ମନେ ରଖିଥିବେ କି ବି କେବେ ତାକୁ ଭୁଲିବେନି।
ଫିଲ୍ମ ଦେଖିଲେ?
ଆଜ୍ଞା।
ଦର୍ପଣ କେମିତି ଲାଗିଲା?
ବଢିଆ।
କଣ ଲାଗିଲା ମ୍ୟାଡାମ?
ଭଲ ହେଇଛି।
ଭୂତ ଫିଲ୍ମ ନା ତା ଦେହରେ କିଛି କାହାଣୀ ଅଛି?
ଆଜ୍ଞା, ଭୂତ।
କଣ କହିବେ?
ଭୂତ ହଁ, ଠିକ ଠାକ ଅଛି।
କେତେ ମାର୍କ ଦେବେ?
ତ ଭୂତ ଫିଲ୍ମ ଦେଖିଲୁ, ଠିକ ଅଛି। ଆମେ ବି ଚାହୁଁଛୁ ଲୋକମାନେ ବି ଆସନ୍ତୁ, ଦେଖନ୍ତୁ। ଆମେ ଯେମିତି ଆସିଲୁ, ସମସ୍ତେ ସେମିତି ଆସନ୍ତୁ। ଗୋଟେ ଓଡ଼ିଆ ସିନେମାକୁ ଦେଖିଲେ ତ ଆଉ କରିବା ପାଇଁ ଇଚ୍ଛା ହବ ନା, ସେଥିପାଇଁ। ଠିକ।